ରାଜ୍ୟରେ ନାବାଳିକାଙ୍କ ପ୍ରତି ହେଉଥିବା ଦୁଷ୍କର୍ମ ଓ ଅସଦାଚରଣ ଭଳି ଘଟଣା ପିଛା ଛାଡ଼ୁନଥିବା ବେଳେ ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ଅଞ୍ଚଳରେ ଜଣେ 10 ବର୍ଷର ମାନସିକ ଅନଗ୍ରସର ନାବାଳିକାକୁ ଅସଦାଚରଣ କରାଯାଇଥିବା କାମାକ୍ଷାନଗର ଥାନାରେ ଅଭିଯୋଗ ହୋଇଛି। ଯାହାକି ଗତ 19 ତାରିଖ ଗୁରୁବାର ଅପରାହ୍ନ ପ୍ରାୟ 2ଟା ସମୟରେ ନାବାଳିକା ଜଣକ ତାଙ୍କ ଘର ପିଣ୍ଡାରେ ବସିଥିଲେ। ତେବେ ଏହି ସମୟରେ ମଠକରଗୁଳା ଅଞ୍ଚଳର ରାଜୁ ମଲ୍ଲିକ ନାମକ ଜଣେ ଗଦି ବ୍ୟବସାୟୀ ନାବାଳିକା ଜଣକୁ ଏକୁଟିଆ ପାଇ ଅସଦାଚରଣ କରିଥିଲେ। ପରେ ପୀଡ଼ିତା ଜଣକ ଏହି ଘଟଣା ସମ୍ପର୍କରେ ତାଙ୍କ ପରିବାର ଲୋକଙ୍କୁ କହିଥିଲେ। ତେଣୁ ପରିବାର ଲୋକମାନେ ଗ୍ରାମ୍ୟ ସଭାପତି ଓ ସ୍ଥାନୀୟ ସରପଞ୍ଚଙ୍କୁ ଏ ବିଷୟରେ ଜଣାଇଥିଲେ।
ମୁଁ ଗୁରୁବାର ଦିନ 2ଟା ସମୟରେ ମୋ ଝିଅ ମୋ ଘର ପିଣ୍ଡାରେ ବସିଥିଲା। ଜଣେ ରାଜୁ ବୋଲିକିନି ବେପାରୀ, ଗଦି ବେପାରୀ, ସେଇ ବାଟ ଦେଇ ଯାଉଥିଲା। ସେଇଠି ମୋ ଝିଅ ପାଖରେ ବସିକିନି ତା ଛାତିରେ ହାତ ମାରିଛି ଆଉ ଅରଣାରୁଣ୍ଡି କରିକିନି ଯାଇଛି। ଝିଅ ଆସି ମୋତେ କହିଲା। ଝିଅ କହିବାରୁ ମୁଁ ସେ ଗଦିବାଲାକୁ ବାଡ଼େଇବାକୁ ମାରିବା ପାଇଁ ଶୋଧିଛି ଦୁଇପଦ, ଜୋତା ଉଠେଇଛି ବାଡ଼େଇବି ବୋଲିକିନି। ସେ ସାଙ୍ଗେ ସାଙ୍ଗେ ଗାଡ଼ି ଚଢ଼ିକିନି ପଳେଇଛି ତା ବସାକୁ। ତା ବାପା ଆସିଲା ପରେ ଆମେ ସେ ଘଟଣା କହିଲୁ। ଝିଅ କହିଲା, ମୁଁ କହିଲି, ତା ବାପା ଯାଇଛନ୍ତି। ଆମ ଗାଁ ସରପଞ୍ଚକୁ ଜଣେଇଲୁ। ସରପଞ୍ଚ କହିଲେ, ଯା ତାକୁ, ସେ କେଉଁଠି ଅଛି ଧରିଥା। ତା ବାପା ଯାଇକିନି ତାକୁ ଧରିଥିଲେ। ତାପରେ ସରପଞ୍ଚ ତାଙ୍କ ଗ୍ରୁପ ଦଳ ଧରିକିନି ଆମ ସାହି ତଳକୁ ଆସିଲେ। ଝିଅକୁ ସେ ଲୋକକୁ ଏକାଠି କରି ପଚାରିଲେ। ଝିଅ ସେଠୁ କହିବାରୁ ସରପଞ୍ଚ ହେରିକା ତାକୁ କହିଲେ, ଚାଲ ବାନ୍ଧିଦେବା, ନହେଲେ ଥାନାକୁ ଫରୱାର୍ଡ଼ କରିଦେବା। ଅନେଇଲୁ ଆମେ 3 ଦିନ, ଯେଉଁଠୁ କିଛି ନ କଲେ ସରପଞ୍ଚ, ଆମେ କାଲି ଆସିଲୁ ଥାନାକୁ, ଏଫଆଇଆର୍ ଦେଲୁ। ଆମେ ନ୍ୟାୟ ଚାହୁଁଛୁ। ମୋ ଝିଅ ପ୍ରତି ଯେଉଁ ଅନ୍ୟାୟ ହେଇଛି, ମୁଁ ନ୍ୟାୟ ଚାହେଁ।
ତେବେ 3 ଦିନ ବିତି ଯାଇଥିଲେ ସୁଦ୍ଧା ନାବାଳିକାଙ୍କ ପରିବାର ଲୋକମାନେ କୌଣସି ନ୍ୟାୟ ନ ପାଇ ଥାନାର ଦ୍ୱାରସ୍ଥ ହୋଇଥିଲେ। ତେଣୁ କାମାକ୍ଷାନଗର ଥାନାରେ ପୀଡ଼ିତା ନାବାଳିକାଙ୍କ ମାଙ୍କ ଅଭିଯୋଗ କ୍ରମେ ପୀଡ଼ିତାଙ୍କୁ ଡାକ୍ତରୀ ମାଇନା କରାଯାଇ ପୋଲିସ ତଦନ୍ତ ଆରମ୍ଭ କରିଛି।
ମୁଁ ଶ୍ରୀକାନ୍ତ ଦେହୁରୀ, ଘର ମଠକରଗୋଳା। ମୁଁ ଘରେ ନଥିବା ଅବସ୍ଥାରେ ମୋ ଝିଅ ଘରେ ପିଣ୍ଡାରେ ବସିଥିଲା। ସେହି ସମୟରେ ଜଣେ ରାଜୁ ଗଦିବାଲା ବୋଲି ଲୋକ ଆସି ମୋ ଝିଅକୁ ଖରାପ ବ୍ୟବହାର କରିଛି। ତାପରେ ମୁଁ ଥାନାରେ କେସ୍ ଦେଇଛି ଆଉ ମୁଁ ନ୍ୟାୟ ଚାହୁଁଛି ଆଉ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।